ପୋଲିସ୍ ଚାକିରିକରିବୁମାନେ ସେ ପୁରା ତୋ ପ୍ୟାଣ୍ଟ୍ ସାର୍ଟ ଖୋଲିବେ, ପୁରା ମାପନେବେ ଗୋଡ଼ରୁ ମୁଣ୍ଡ ଯାଏ। ଏଇ, ସିଆଡ଼େ କଣ ଅନଉଛୁ? ଆରେ ହଁ, ସେଇଆ ହେଇଥିବ ବୋଧେ।
ଏଇଟା ଏବେ।
ଆଚ୍ଛା, ଏଇଟା କି?
Left, right, left, right.
Left କୋଉଟା, ରାଇଟ୍ କୋଉଟା ତମେ ଜାଣିନ?
ଓ ସାର୍, ସେ ଛୁଆଟା ଜାଣିପାରିଲାନି, ମୁଁ ଶିଖଉଛି।
ହଁ, ଦେଖ।
Left, right, left, right.
ତମ ଦି ଜଣଙ୍କୁ ଏଠି ଚାକିରି କିଏ ଦେଲା?
ଆରେ କିଏ?
ମାଲିକକୁ ମୋଟେ ଚିହ୍ନି ପାରୁନ? ଏଇ ଦେଖ।
କୁଣାର ମାନଙ୍କର ଲେଖା ହେଇଗଲାନ।
ହଁ
କାମ ଧନ୍ଦା ନାହିଁ, କିଛି ନାହିଁ।
ସେ କଥା ଛାଡ଼େ, ଜୀବନଟା ପୁରା ଷଣ୍ଢ ଭଳିଆ ହେଇଗଲା।
ତୋର ଜୀବନ କାଣା ଷଣ୍ଢ ଭଳିଆ? ହେଟା ଗାଈ ଭଳିଆ ହେଇଯାଇଛି ବୁଝିଲୁ, ଷଣ୍ଢ ଭଳିଆ ବୋଲସି।
ଆବେ ଗାଈ କଣ ବୁଲେ?
ଆଉ ଗାଈ କାଣା ତୋତେ ସର୍କସ କରେ?
ଆରେ ବୁଲା ଦିନ ଷଣ୍ଢ, ଗାଈ କୁଆଡ଼େ ବୁଲେ?
ତୁଇ
ତୁ କୁଆଡ଼ୁ ଆଉଛୁ ମୁଁ ଜାଣିପାରୁନି।
ଆରେ ଷଣ୍ଢ ବୋଲସନ୍ ଯେ ତୁଇ ଆମକୁ କାଣା ଷଣ୍ଢ ଲେଖା ଲାଗୁଛେ? ତୋତେ ଦେଖୁଛୁ ପୁରା ଦରିଦ୍ର ଲେଖା ହେଇଗଲାନ ବୋ।
ସେ କଥା ନାହିଁ, ବୁଲା ଷଣ୍ଢ ଭଳିଆ ବୁଲୁଛୁ। ଆଉ ଗାଈ କୁଆଡ଼େ ବୁଲେ ମୁଁ କେବେ ଶୁଣିନି ମୋ ଜୀବନରେ।
କହିଦେଲେ ତ ଚାରିଟା ଗୋଡ଼ କରିଦେବୁ ତୋର। ଆଉ
ହଉ ରହ ରହ, ମୁଁ ଟିକେ ମୁତି ଦିଏ।
ତୁଇ ମୁତବୁ ବୋଲେ ମୁଇଁ କାଣା ଦେଖୁଥିମି କାଁ? ମୁଇଁ ବି ମୁତି ଦିଏ। ଇ ବୁଝିଲୁ କେଁ?
ହୁଁ।
ମତେ ତ ଘାଏ ଘାଏ ଲାଗ୍ସି କି ଆମେ ମୁତବାର ହଗବାର ଛଡ଼ା କିଛି କାମ ନାଇଁ କରବାର ଲେଖେ ବୋ।
ହେ ହଗିଆରୁ ମନେ ପଇଲା, ମତେ ଭୋକ ଲାଗିଲାଣି ରେ।
ବେ ହଗବାର ନୁ ତୋତେ ଭୋକ କଲାନ, ତୋତେ ଯେନ୍ ଗୁହୁ ଆନିକରି କେନୁ ଦେମି ବେ?
ଆବେ ସେ କଥା ନୁହଁ, ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି, ଯାହା ଏତିକି ଟିକେ ହଗିଥିଲି। ଚାଲ ଯିବା କୋଉଠି ଖାଇବାରେ ମୋ ଭାଇଟା ପୁରା।
ହଁ ଚାଲ, ଗୁଟେ କାମ କର୍ମା। ଶୁନ୍, ଏ ମଣ୍ଟୁ କକା ଯଦି ଖୋଲିଥିବା ଦୁକାନ ବୋଲେ ଚାରିଟା ବିରି ବରା ଘିନି ପକାମା, ଦୁଇ ଦୁଇଟା ଖାମା, ହେଲା?
ହଁ, ଚାଲ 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 ଚାଲ।
ଚାଲ।
ଆରେ ଏଠି କଣ ଆଣିଛୁ? ତୁ କହିଲେ ମତେ ବରା ଦେବୁ ଖାଇବାକୁ।
ଆରେ ମଣ୍ଟୁ କକା ଦୁକାନ ବନ୍ଦ କରିଛେ ନା ୟାର, ବରାଟା କେନୁ ଆନିକରି ଦେମି? ଚାହା ଟିକେ ଟିକେ ପିମା।
ହଉ ଚାଲ,
ମାମୁ ଯିବା, ଏ ଚାହା ଯୁଡ଼େ ଦେବ ତ।
ଏଇଟା ହଉଛି ଖାଇବା।
ଏ ପଇସା ରଖିଛୁ? ପଇସା ରଖିଛୁ କା?
ତୁ ଖାଲି ଚା ଦେବୁ କି ପାଉରୁଟି ଗୋଟେ ବିସ୍କେଟ ଗୋଟେ ଦିଅ।
ଏଇ ବିସ୍କୁଟ ଯୁଡ଼େ ଦିଅ। ହଁ, ଯୁଡ଼େ ଦିଅ। ତାପରେ ଏଇ ମାନେ ଫେର ହୁଡ଼ବେ ବୋ, ଜାନନ୍ ନୁହେଁ କି ପଇସା ନାଇଁ ଦଉଁ ବୋଲି। ହଁ ମାମୁ। ଆରେ ଗୁଟେ ଖା ୟାର। ଶୁନ, ହଁ, ହାଡ଼େ ବସିକିରି ଖାଇମା। କାଣା ଭାବୁଛୁ? କାଣା ଭାବୁଛୁ କାଣା?
ଆରେ କଣ ଆଉ ଭାବିବି, ଆସି ଏତେ ଦିନ ହେଇଗଲା କିଛି କରିପାରିଲେନି। ଏ ଶୁଣ, ମୁଁ ଭାବୁଛି ଆମେ ଗୋଟେ ଏମିତି ଚାକିରି କରିବା ଯେମିତି ଲୋକ ପୁରା ଦେଖିଲେ ପୁରା ଡରିବେ, ପୁରା ଥରିବେ,
ଖାଲି ଲୋକ ଡରଲେ ନାଇଁ ହୁଏ ୟାର, ଉପରିଆ କମାନି ବି ଥିବାର କଥା ବୋ, ବୁଝିଲୁ?
ମାନେ ପୁରା ନେତା ମନ୍ତ୍ରୀ ପୁରା ସାଲୁଟ ମାରିବେ ଆମକୁ। ଆରେ ଗୁଣ୍ଡା ହେଇଯିବା କିରେ?
ହଁ, ଗୁଣ୍ଡା ହେବୁ ଯେ ତୋତେ ନେତା ମନ୍ତ୍ରୀ ସାଲ୍ୟୁଟ ମାରବେ ନା ବେ? ଆଁ ଅଲା ଲଜିକଲେସ୍ କଥା ମାନେ କହେସି। ଶୁନ ତ, ଗୁଣ୍ଡା ମାନଙ୍କୁ ପୁଲିସ ମାନେ କେନ୍ତା ଧୁଇସନ୍ ସୋର ଅଛେ କି ନି?
ତାହେଲେ କରିବା କଣ ଆମେ?
ପୁଲିସ।
ଆରେ ଏଇ ପୋଲିସ ହବୁ ତୁ?
ପୁଲିସ ନ। ହଁ।
ତୋ ହାଇଟ୍ ଦେଖିଛୁ? ଆରେ ତୋର ମୋର ହାଇଟ୍ ମିଶେଇକି ହବ କେତେ କହିଲୁ? 5 ଫୁଟ 5 ଇଞ୍ଚ। ପୋଲିସ ପାଇଁ ଦରକାର 5 ଫୁଟ 8 ଇଞ୍ଚ। ଆଉ 3 ଇଞ୍ଚ କୋଉଠୁ ଆଣିବୁ କହ, କୋଉଠୁ ଆଣିବୁ? ଏଇ ସିଆଡ଼େ କଣ ଅନଉଛୁ?
ଆବେ ମୁଇଁ ଦେଖୁଛେ କି ଚାଟା ପିଇତୁ କି ନି?
ହଁ।
ଚାଟା ପିଇ ବେଲେ ଶୁନ ତ, ଆଉ 3 ଇଞ୍ଚ କେ କିଛି ଗୋଟେ ଯୁଗାଡ଼ ଫୁଗାଡ଼ କରିକିରି ନାଇଁ ଆଡଜଷ୍ଟ କରି ହୁଏ? ଶୁନ ତ, ଆଉ କାହାର ଗୋଡ଼ ଗୋଟେ କାଟିକିରି ଜୁଡ଼ିଲେ।
ଆରେ ଏଇଟା ତମ ଗାଁ ହେଇଗଲା? ଆଁ ଇୟା ତା ଗୋଡ଼ ଆଣି ଯୋଗାଡ଼ କରିବୁ, ଗୋଡ଼ରେ ଲଗେଇବୁ। ଆରେ ପୋଲିସ୍ ଚାକିରିକରିବୁମାନେ ସେ ପୁରା ତୋ ପ୍ୟାଣ୍ଟ୍ ସାର୍ଟ ଖୋଲିବେ, ପୁରା ମାପନେବେ ଗୋଡ଼ରୁ ମୁଣ୍ଡ ଯାଏ। ଆଉ ଏଇ ଯୋଉ ରଖିନୁ ଚୁଟି, ତାକୁ କାଟିକି ପୁରା ଗୁଣ୍ଡ ଗୁଣ୍ଡ କରିଦେବେ।
ଏ ମୋର ଏନ୍ତା ଯଦି ଚୁଟି ଚୁଟା କାଟିବେ ବେଲେ ମୁଇଁ ପୁଲିସ ନା ବୁଆ। ମତେ ତ ଲାଗୁଛେ ଏଇ ଜୀବନରେ ଆଉ ଆମେ ପୁଲିସ ହେଇ ନାଇଁ ପାରୁ।
ତୁ କଣ ପୋଲିସ ହେଇପାରିବୁ? ତା ପାଇଁ ଗୋଟେ ଛାନ ଟୋକା।
କିଏ?
SP
sir.
Sunil Pandey.
ସେଟା ଘରେ ପୂଜା କର୍ମି ଯେ ଦେଖ ତୁଇ ତାର ବୁଦ୍ଧି। ଏସପି କହୁଛେ ସତେ, ସୁପରିଟେଣ୍ଡେଣ୍ଟ କାଣା ବଟା, ସୁପରିଟେଣ୍ଡେଣ୍ଟ ପୁଲିସ କାଣା?
ଗାଡ଼ିରେ ବସିବନି, ସେ କ'ଣ ହେଇଥିବ ଗୋଟେ।
ହଁ, ସେଇଟା ସେନ୍ତା ଏସ୍ପି କାଁ ବୋଲୁଥିଲି ଦେଖ।
ଆରେ, ତମେ ଦି ଜଣ ବସି କ'ଣ ଭାବୁଛ?
ଭାବୁଛୁ କି ଆମେ କାଣା ଏନ୍ତା କଲେ ଦେଶର ଉନ୍ନତି ହେବା ବୋଲି ଭାବୁଛୁ।
ଆଉ ଏ ଯୋଉ ଏବେ ଶୀତକାଳୀନ ଅଧିବେଶନ ଗଲା, ସେଥିରେ ଯୋଉ ବଢି ଯାଇଛି ଆମର ଇଏ କ'ଣ ଏଇଟା?
ପାତଲଘଣ୍ଟା।
ଆରେ ନା ମ।
ଏଇ ଆଲୁ।
ଆରେ ଧଳା ଧଳା ଯୋଉ
ଲେସୁନ।
ଦେଶୀ କୁକୁଡ଼ା ଅଣ୍ଡା ରେଟ୍ ବଢିଯାଇଛି, ତାରି କଥା ଭାବୁଛି।
ଓହୋ।
ଆରେ ଶୁଣ, ସେ ଅଣ୍ଡା ଆଉ ଦେଶ କଥା ଭୁଲି ଯାଅ, ନିଜ କଥା ଭାବ। କେମିତି ବଡ଼ ବଡ଼ କୋଠା କରିବ, ବଡ଼ ବଡ଼ ଗାଡ଼ି କରିବ, ଲୋକେ ତମେ କେମିତି ଡରିବେ।
ଶୁଣ ତ, ଇ ଆମର କଥା କେନ୍ତା ଜାଣିଲା?
ହଁ ବା, ମୁଁ ଜାଣିନି।
ଇ ଭଗବାନ ନୁହେଁ ତ?
ଆରେ, ତମେ ଭାବୁଛ ମୁଁ ତମ କଥା କେମିତି ଜାଣିଲି?
ହଁ ଆଜ୍ଞା ସାର୍, ଆଜ୍ଞା ସାର୍। ଆମେ ଆପଣ କାଣା ତାନ୍ତ୍ରିକ ଆନ୍?
ମୁଁ ତାନ୍ତ୍ରିକ ନୁହେଁ, ମୁଁ ଏସ୍ପି।
ଏଟାକେ ଦେଖିଲେ ତୋତେ ପୁଲିସ ଲେଖା ଲାଗୁଛି କାଁ? ଆମେ ଏଟାକେ ଦେଖିଲେ ପରେ ଲାଗୁଛେ ପାଲା ଗାୟକ ହେଇଥିବା ବୋଲି।
ତାହେଲେ ସାର୍ କହୁନାହାନ୍ତି, ଆମେ କ'ଣ କରିବୁ?
ଚାକିରି, ସେବା, ଅନ୍ୟମାନଙ୍କୁ ସୁରକ୍ଷା।
ମତେ ଲାଗୁଛେ ପୁଲିସ।
संदेशे आते कि घर कब आओ।
ବେ, ହେଟା ଆର୍ମି ଥିଲା।
ଓହୋ, ତାମାନେ ଆର୍ମି।
ବିଏସ୍ଏଫ।
କମାଣ୍ଡୋ।
ଆରେ, ସେସବୁ କିଛି ନୁହେଁ, ସିକ୍ୟୁରିଟି ଗାର୍ଡ।
ସିକ୍ୟୁରିଟି ଗାର୍ଡ। ମୁଇଁ ତ ଏନ୍ତା ଜିନ୍ଦା ଏନ୍ତା ମରବାର ଲାଗି ପସନ୍ଦ କରେ।
ଆଉ ଏଇ ସିକ୍ୟୁରିଟି ଗାଡ଼ି ଭଲ, ଆଉ ସେଥିରେ ବି ଡ୍ରେସ୍ ମିଳିବ, ଟୋପି ମିଳିବ, ବାଡ଼ି ମିଳିବ, ଉପରି ମିଳିବ। ବଡ଼ ବିଲ୍ଡିଂ ତଳେ ଠିଆ ହବୁ, ଲୋକ ଗଲା ବେଳେ ଚେକ୍ କରିବେ।
ଆଚ୍ଛା।
ସାର୍, ମୁଁ କରିବି।
କରିବ ତ?
ଆଜ୍ଞା।
ଶୁଣ, ମୋର ଗୋଟେ ସିକ୍ୟୁରିଟି ଅଫିସର ଚିହ୍ନା ପରିଚୟ ଅଛି, ସେ ଅଫିସକୁ ଯିବ, ଖାଲି ଇଣ୍ଟରଭ୍ୟୁ ଦବ, ଆଉ କିଛି ଦରକାର ନାହିଁ, ଚାକିରି ଥୁଆ।
ସାର୍।
ମୁଇଁ ବି କରିବି, ମୁଇଁ ବି।
ହଁ, ସାର୍, କେତେ ପଇସା ଲାଗିବ?
ବେଶୀ ନୁହେଁ, ଏଇ 5-6 ହଜାର ଟଙ୍କା ଆଉ।
ଓ।
5000 ଟଙ୍କା।
ସେ ସାଇକେଲଟା ଅଛି, ତାକୁ ବିକିଦେବି, ଟଙ୍କା 2000 ହବ। ଆଉ ୟାର ଚେନ୍ଟାକୁ ବିକିଦେବି, ଆଉ ତ ପଇସା ବଳିବ ମୋର।
ଏଟା ଅଲରେଡି ମୁଇଁ ଯୁଡ଼ି ସାରିଲି ନ, ଅଲରେଡି ମୋର ସୁନା ଚେନ୍ ମୁଇଁ ଯୁଡ଼ି ସାରିଲି ନ ମୋରତି। ଆଉ ଏଇଟା ଗୁଟେ ହିଁ ଲତା ଭରସା ମୋର ଜାଣିଛୁ ତ କାଁ କରି ବୋଲେ ଏଇଟା ମୋର ମା ମତେ ଜନ୍ମ ହେଲା ବେଲେ ଅଣ୍ଟାତି ପିନ୍ଧେଇଥିଲା, ମୁଇଁ ଏଛେନ୍ ବେକେ ପିନ୍ଧୁଛେଁ। ଆଉ
ସାର୍, ମୁଁ କାଲିଠୁ ଜଏନ୍ କରିବି।
ମୁଇଁ ବି କାଲି ଜଏନ୍ କରିବି।
ସାର୍, ମୁଁ କାଲି ଦେଇଦେବି।
ମୁଇଁ ବି କାଲି ଦେଇଦେମି ପଇସା।
ଆଉ ଶୁଣ, ଖାଲି ପଇସା ଦେଲେ ହବନି, ତା ପାଇଁ ସକାଳୁ ଉଠି ଏକ୍ସରସାଇଜ କରିବାକୁ ପଡ଼ିବ, ଦଣ୍ଡ ବୈଠକ, ଏ ପୁରା ବଡି ଫଡି ପୁରା ବନେଇବାକୁ ପଡ଼ିବ ପୁରା।
ଆଉ
ସାର୍, କାଲି କ'ଣ ସାର୍, ମୁଁ ଆଜିରୁ ଆରମ୍ଭ କରିଦେବି।
ଆରେ ଏଇ ତ ପଲାଲା ୟାର, ଚାର ପଇସା ଫେର କିଏ ଦେବା? ଦେଖୁন ତ ସାର୍, ଟିକେ ଟିକେ ଚେଞ୍ଜେସ୍ ଦିଶୁଛେ କି ନି?
ପେଟଟା ଭିତରୁ ନି ଟିକେ।
ହଁ ସାର୍, କିଛି ନା, ମୋର ଯଦି ସିକ୍ସ ପ୍ୟାକ୍ ନେବା କି ନି, ଚାର ପ୍ୟାକ୍ ହେଲେ ଲଗାମି ହେଲା ଦେଖିବେ। ମୁଇଁ ବି ଆଉଛେ ରହୁନ୍।
କଣ?
ଆ ତ ଟିକେ।
କଣ ହେଲା?
ଆରେ ଆ ୟାର, ଆରେ ଆ ବେ।
ଲାଖିଗଲେ କିରେ? ଓହୋ।
ଟିକେ ହେଲା ହେଲା ହେଲା।
ହଁ, କାଇଁ ଏତେ କାଇଁ କରୁଛୁ? କେବେ କରିନି ନା, ଲାଖି ଯାଉଛି ମୋର। ଆରେ
ଆରେ ଏ ମତେ ଲାଗୁଛି ଏଇଟା କି ଆରେ ଏନ୍ତା ଏନ୍ତା କରା
ଆରେ, ଇଏ କ'ଣ? ଆରେ ହଁ, ସେଇଆ ହେଇଥିବ ବୋଧେ।
ହଁ, ଏଇଟା ଏବେ।
ଆଚ୍ଛା, ଏଇଟା କି?
ହଁ।
ତ ଯାହା ଲାଗୁଛି ଏଟା ସିଢ଼ି ତିଆରି ହଉଥିଲା, କାମ ଅଧାତି ସରିଯାଇଛି। ସରକାରୀ କାମ ଆନବ, ପଇସା ଖାଇ ଦେଇଥିବେ ଅଧା ତୋର କାନ୍ତା। ତୁଇ ସବୁ ଜାଗାରେ ତୋର କୁକୁର ହରକତ ଦେଖାବାର ଜରୁରୀ ବାଲବ?
ଆରେ, ଶୁଙ୍ଘିଲେ କିଛି ଜିନିଷ ଜଣା ପଡ଼ିଯାଏ କୋଉଟା କ'ଣ। ଏଟା କେମିତି କ'ଣ କ'ଣ କରିବ?
ଭଗବାନ ଜାନେ ତୁଇ ଆର ଜନ୍ମେ କାଣା ଥିଲୁ ଯେ ତ ମତେ ଗାଏ ଗାଏ ଲାଗ୍ସି ଇ ଜନ୍ମେ ହିଁ ତୁଇ କୁକୁର।
ଆରେ, ଘ୍ରାଣ ଶକ୍ତି ଥାଏ, ତୁ ଜାଣିନୁ।
ଆଚ୍ଛା।
ଓହୋ, ଆରେ ଜଣା ପଇଲା।
ହାଁ?
ଶୁଙ୍ଘିଲି ବି ଜାଣିପାରିଲି।
କାଣା?
ସେପଟେ ମୁଣ୍ଡ ପୁରା, ମୁଣ୍ଡ ପୁରା, ମୁଁ କହୁଛି ପୁରା ପଶିବ ମୁଣ୍ଡ ତୋର।
ନା, ଏତ୍କି ପଶୁଛି।
ପଶୁଛି ଏତିକି?
ହଁ।
ହଁ, ରହିଥା।
ଏ ରହିଗଲା ବେ।
ଏ, ନା ନା ନା, ଆରେ ମୁଁ ଭାବିଲା ମୁଣ୍ଡରେ ରେ।
ଆଁ?
ନା, ଏଥିରେ ମୁଣ୍ଡ ପଶୁନି।
ଏ
ଚାଲ ଚାଲ, ଆଗକୁ ଯିବା, ଆଗକୁ ଯିବା।
ଆରେ କେନ୍ ଆଡ଼କେ ଯିମା? ରହିଯାଇଛେ ୟାର। ଆବେ ରହିଯାଇଛେ ୟାର। ଏଟା ମୁଡ଼ଟା ନୁହେଁ ସେବେ।
ନା ନା, ସେଟା ଛାଡ଼।
ଅଲଗା କେନ୍ ନଥିବା ମୁଡ଼ଟା ଚଲା।
ଆରେ, ସବୁ ଠିକଠାକ ଚାଲିଛି ଟି?
ଚଲ ସାର୍।
ଏ ଦଣ୍ଡ ମାରିଲୁ। ହଁ, ଠିକ ଅଛି, ଠିକ ଅଛି, ପରଫେକ୍ଟ ଆଉ।
ବୁଝଲେ କି ନାଇଁ? ମୋର ଯେତେ ଝାଲ ଅଛି ନା ସବୁ ବାହାରକେ ବାହାରି ପୁରା କାଦ କରିଦେଲି ନା ପୁରା।
ହଁ।
ହଁ।
ସାର୍, ଖାଲି କ'ଣ ଝାଳ? ମୁଁ ପୁରା ଝାଳ ନାଳ ରକ୍ତ ପୁରା ଏକାଠି କରିକି ବାହାର କରିକି କରୁଛି।
ଏବେ ତମେ 3000, 3000, 6000 ଟଙ୍କା ଦେବ, ତମର ଡ୍ରେସ୍ ସିଲେଇ ହବ।
ହୁଁ।
ପଇସା ବାହାର କରୁନୁ।
ଆରେ ମୁଇଁ ପୁରା ଗଣୁଛେଁ। ଆରେ ପକେଟ ଭିତରେ ଗଣୁଛେଁ ୟାର।
ଏତିକି। ଆରେ, ପକେଟ ଭିତରେ ରେଜା ଗଣନ୍ତି, ନୋଟ କ'ଣ ଗଣନ୍ତି?
ମୁଇଁ ତ ପକେଟ ଭିତରେ ନୋଟ ବି ଗଣି ଦେସି ଭାଇ।
ଫ୍ରେଶ ହେଇକି ଆସ, ହେଲା?
ଆଜ୍ଞା।
ଯିବା, ଅଫିସ ଯିବା।
ସାର୍।
ଆଉ ଟିକେ ପେଟ ଭିତରକୁ। ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ସେଇ
ସାର୍ ନମସ୍କାର।
ଓ, ସେ ଶ୍ୱଶୁର। ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ସାର୍, ଏଇ ଦି ଜଣ।
ତମେ ସିକ୍ୟୁରିଟି ହେଇପାରିବ?
Yes sir.
ହଁ, ଲେଫ୍ଟ ରାଇଟ୍ ଶିଖିଛ?
ଆଜ୍ଞା ସାର୍। Yes sir.
ଟିକେ କରିକି ଦେଖା।
Left right left right.
Left କୋଉଟା ରାଇଟ୍ କୋଉଟା ତମେ ଜାଣିଛ?
ଓ ସାର୍, ସେ ଛୁଆଟା ଜାଣିପାରିଲାନି, ମୁଁ ଶିଖଉଛି।
ହଁ, ଦେଖ।
Left right left right.
ହଁ, ଏ ପଳେଇବ ପଳେଇବ, ଆଡ଼କୁ ଆସ, ଆଡ଼କୁ ଆସ। ଏ ଘର ଭିତରକୁ ପଳେଇବ ନା କ'ଣ? ଏଠି ଆଉ। ହଁ, ଖାଲି ଲେଫ୍ଟ ରାଇଟ୍ କରିଦେଲେ ହବନି।
ଆଜ୍ଞା।
ତମେ ହଉଛ ସିକ୍ୟୁରିଟି, ତେଣୁ ସୁରକ୍ଷା ଦେବା ତମର ହଉଛି କର୍ତ୍ତବ୍ୟ।
ବିଶ୍ୱାସ କରୁନ୍ ସାର୍, ଭିତରକେ ପିମ୍ପୁଡ଼ି ଗୁଟେ ବି ଢୁକି ନାଇଁ ଦିଏ।
ହଁ, ଥରୁଟେ ଖାଲି ଟିକେ ଆମକୁ ଟିକେ ସୁଯୋଗ ଦେଇ ଦେଖନ୍ତୁ।
ଆଚ୍ଛା।
ପୁରା କଡ଼ା ସୁରକ୍ଷା ଭିତରେ ସମସ୍ତେ ରହିବେ।
ଏଇ ଶୁଣ, କଣ୍ଡିସନ ସପ୍ଲାଏ। ତମେ ମାସକ କାମ କରିବ, ସେ ମାସର ଦରମାଟା ମୋ ପାଖରେ ରହିବ। ତାପରେ ମୁଁ ଦେଖିବି ତମେ ଠିକ ସେ କାମ କରୁଛ କି ନାହିଁ, ତାପରେ ଯାଇ ଦରମା ଦିଆହବ। ରାଜି?
Yes sir. Yes sir.
Ready, ଚାଲ ଚାଲ ଚାଲ।
Good morning, sir. How are you? Very nice to meet you, sir.
ନମସ୍କାର ଆଜ୍ଞା।
ଗୁଡ ମର୍ଣ୍ଣିଂ। ତୋ ସାଙ୍ଗ ହାତ ବଢଉଛୁ କଣ? ଶିଖିବ କହୁଛୁ?
ଏ ରିସ୍ମି କାଁଜି ହଉଛି?
ହଁ ସାର୍, କ'ଣ ଅସୁବିଧା ହେଲା କି?
ରାଗ।
ସେଟା କ'ଣ? ଏ କ'ଣ ବାନା ଗୁଡ଼ିକ ଉପରେ ନା କ'ଣ? କାଢ ତାକୁ। ସେ ଠେଙ୍ଗାଟା କଣ? ସେ ସାର୍ଟ ବୋତାମଟା କିଏ? ମୁଁ ଦେବି, ମୁଁ ଦେବି ସେଟା। ସେ ଟୋପି ସବୁ ଏମିତି ପିନ୍ଧା ହୁଏ, ଏମିତି ପିନ୍ଧା ହୁଏ ଟୋପି? ଟୋପି ସିଧା କର।
ଆରେ, ସିଧା କର ଏମିତି।
ଆବେ ତ ନିଜର କର, ତାକୁ କହୁଛି। କୋଉଠି ସବୁ ଧରିକି ଆଇଛ? କିଛି ଶିଖିନାହାନ୍ତି, ସାର୍ଟର ବୋତାମ ଦଉନାହାନ୍ତି, ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କରିବାକୁ ହାତ ବଢେଇ ଦଉଛନ୍ତି। କାହିଁକି ଆଣି ଆସିଛ ସବୁ ପିଲା?
ସଲାମ ସାର୍।
ଯୋଉଠିକି ପଠେଇବି ସେଇଠିକି ଯିବ।
Yes sir.
Yes sir.
ଯେମିତି କହିବି ସେମିତି କାମ କରିବ, ହେଲା?
Yes sir.
Yes sir.
ଟିକେ ଏପଟ ସେପଟ ହେଲେ ସାଙ୍ଗେ ସାଙ୍ଗେ ଚାକିରିରୁ।
Yes sir.
ନୋ ସାର୍, ଆମେ ଭଲ କାମ କରିବୁ।
କରିବ ତ?
Yes sir.
Ready ତ?
Yes sir.
Sir.
ଯାଅ।
ଆବେ ରହ, ତମ ଦି ଜଣଙ୍କୁ ଏଠି ଚାକିରି କିଏ ଦେଲା?
ଆରେ କିଏ କିଏ?
ମାଲିକକୁ ମୋଟେ ଚିହ୍ନି ପାରୁନ? ଏଇ ଦେଖ।
ଆରେ ହଁ ତ।
ଆ।
ଏ ଏଇଟା ଆମର ଅରିଜିନାଲ ମାଲିକ ବେ।
Super Ola. Super Ola. ଆରେ
ଏଇଟା ତୁଇ ମାଡ଼ଖୁଆ ବୁଦ୍ଧି ମାନେ କରସୁ, ବୁଝିଲୁ କି ନି?
ଆରେ, ମୋବାଇଲ ତାଲା ପଡ଼ିଛି ନା।
ତାଲା ପଡ଼ିଛି ସେଗୁଡ଼ା ଦେଖିକରି କୁକୁର କୁକୁରା ଅଛନ୍ କାଁ ଦେଖ।
ନା।
ସଲାମ ସାହେବ।
କୋଉଠୁ ଆଇଛ? କଣ କାମ?
ଏ କିଛି ନାହିଁ, ଆମେ ତ ସିକ୍ୟୁରିଟି ଅଫିସ ନୁ ପଠେଇଥିଲେ ଆପଣଙ୍କୁ, ପୁରା ଜେଡ୍ ସିକ୍ୟୁରିଟି ନୁ ବି ଆହୁରି ଟାଇଟ୍ ସିକ୍ୟୁରିଟି ଦେମୁ।
ହଉ, ଠିକ ଅଛି, ତମେ ସେ ଗେଟ୍ ପାଖରେ ଜଗିବ।
Yes, sir.
ହେଲା, ଭିତରକୁ କାହାକୁ ଛାଡ଼ିବନି।
ସାର୍।
ମଶା ମାଛି ବି ଛାଡ଼ିବନି।
ହଁ ସାର୍।
ସାର୍।
ହେଲା?
Yes sir.
ଯା।
Yes sir.
ସଲାମ ସାହେବ।
ବକ୍ସିସଟା ମାଗିଲୁନୁ।
ତୁଇ ପହଲା କାମର ପହଲା ଦିନ ବୋଧେ ଚାକିରି ଛଡ଼ାବୁ ନାଇଁ କେଁ ତୁଇ? ଏଛେନ୍ ବକ୍ସିସ୍।
ଓହୋ।
ଆରେ ଶୁଣ ତ, ଏଇ ବୁଢ଼ା ତ ବହୁତ ଜଲ୍ଦି ଟପକି ଯିବା ଲେଖା ଲାଗୁଛି।
ସେ ଦବ କେତେ ଦିନ ରହିଲା ପରେ।
ଟପକି ଗଲେ ଆମର।
ସିକ୍ୟୁରିଟି।
ସଲାମ ସାହେବ।
ସାର୍।
ମୁଁ ଟିକେ ବାହାରକୁ ଯାଉଛି।
Yes sir.
ହେଲା?
Yes sir.
ଭିତରକୁ କାହାକୁ ଛାଡ଼ିବନି।
Yes sir.
ଭଲ କି ଡ୍ୟୁଟି କରିବ।
Yes sir.
ହେଲା?
Yes sir.
Yes sir.
Happy journey sir.
ଏଇ, ତୁ ମୋ ବାଟରେ କ'ଣ ଆଉଛୁ? ତୁ ତୋ ବାଟରେ ଯାଉନୁ।
ଆବେ ମୋର ବାଟେ ତ ମୁଇଁ ଯାଉଛେ, ତୁଇ ତୋର ବାଟେ ଜାନା। ହଁ,
ଶୁଣୁ, ମତେ ଯାହା ଟ୍ରେନିଂ ଦିଆଯାଇଛି ମୁଁ ସେଇଆ କରୁଛି।
ଆଉ ମୁଇଁ କାଣା ମାର ପେଟୁ ଶିଖେଇ କରି ଆଇଛେ କେ? ମୁଇଁ ବି ଟ୍ରେନିଂ ନେଇଛେ ନା।
ମା ପେଟରୁ ଆରେ ତୁ କପି କରୁଛୁ ମୋଠୁ।
ତୁଇ ମୋର କପି କରୁଛୁ।
ହଁ, ଯା ଯା ଯା।
ସଲାମ ସାହେବ, ସଲାମ ସାହେବ। କେଉଁଠି ଆତା ବେଲେ କରି ଦେଖତି ଗା। ସଲାମ ସାହେବ।
ସଲାମ ସାହେବ।
ଏ ଏ କପି କାଁ କରି, କପି କାଁ କରି?
ଆଁ, କପି କାହିଁ କରି?
ହଁ, ଆଉ ମୁଇଁ କହିଲି ସଲାମ ସାହେବ ବୋଲେ ତୁଇ କାଁ କରି କହୁଛୁ?
ମୁଁ କାହିଁ କପି କରିବି? ମତେ ଶିଖା ହେଇଛି କେମିତି କଣ କରିବୁ, ତୁ ମୋଠୁ କପି କରୁଛୁ।
ଆଁ,
କପି କାହିଁ କରି?
ମତେ କହେସି, ତୁଇ ନିଜେ କପି କରୁଛୁ, ମତେ କାଣା କହୁଛୁ ବେ?
ଆରେ 5 ଦିନ ଟ୍ରେନିଂ ନେଇଛି, ଖାଇନି ପିଇନି, ପୁରା ହାର୍ଡୱାର୍କ କରିଛି। ଏଇ ଦେଖ, ଏଇ ଯାଉନି ପିମ୍ପୁଡ଼ି।
ହଁ,
ପିମ୍ପୁଡ଼ି ମତେ ଦେଖିଲେ ପୁରା ଛାଟି ପିଟେଇ ପଳେଇବ। ଏ ଜମା ଏଣ୍ଟ୍ରି କରେଇଦେବିନି, ପୁରା ଷ୍ଟ୍ରିଟ୍ ମୁଁ।
ଉଠ।
କରେ। ଆରେ କ'ଣ
ମୁଇଁ ପବନ ବି ଭିତର ଢୁକି ନା ଦିଆ ବୋଲଛେ, ଅଟକଉଛେ ପବନ। ହଁ, ଆଉ କାଣା ଭିତର ଢୁକି ନା ଦିଆ।
ପବନ?
ହେ
ଏ ବୁଝିଲୁ, ତୁ ଟିକେ ଅଧିକ ପବନ କରିଦଉନୁ।
ମାଲିକ ଢୁକି ଯିବା ଯେ ଝଡ଼ ତୋଫାନ ପଳେଇ ଆଇଲେ ଅସୁବିଧା ନାଇଁ ହେଇଯା।
ଆରେ ପିମ୍ପୁଡ଼ି ଫୁଡ଼ି ହେଲେ ଚଳିବ, ତୁ ଏମିତି କାଢୁଆ ପିଲା ପବନ ଅଟକେଇ ଦେବୁ। ମସ୍ତ ଲାଗିବ।
ନା।
ଏ କ୍ଷୀର କ୍ଷୀର।
ହଁ, ତ ମୁଇଁ କେତେବେଳେ କହିଲି ହାଣ୍ଡିଆ ବୋଲି? ଭିତରକେ କାହିଁ ଦନ୍ଦନା ତେଲ ଢୁକି ଯାଉଛୁ?
ହଁ, ୟାକୁ ନେଇକି ବାବୁଙ୍କୁ ନେଇକି ଦେଲେ ବାବୁ କ୍ଷୀର ପିଇବେ।
ଆରେ ବାବୁ ନିଜେ ମନା କରିଛନ୍ କି କୌଣସି ଜିନିଷ କି ବ୍ୟକ୍ତି ବିଶେଷ କି ମାଛି ମଶା କିଛି ବି ଭିତରକେ ନାଇଁ ଢୁକବାର କଥା ବୋଲି।
ଆଉ ଯିବ କେମିତି ତାହେଲେ?
ଯିବାର ଦରକାର ନାଇଁ ନା।
ଆଉ ବାବୁ ତାହେଲେ କଣ ପିଇବେ?
ଆରେ ବାବୁ ପାଣି ପିଇଦେବେ, ପବନ ପିଇଦେବେ।
ବାବୁ କ୍ଷୀର ପିଇବେ।
ଆମେ କିଏ ଦେଖି ନାଇଁ ପାରବା? ଆଁ, ବାଡ଼ି ଦେଖୁଛୁ କି ନାଇଁ? ଆଁ, ଜାନି ପାରୁଛୁ କି ନାଇଁ? ଆମକୁ କହୁଛୁ ତୁଇ ଦେଖୁଛୁ ନା ନାଇଁ?
ଅଧିକା କଥା ତ କଣ କରୁଛୁ?
ହଁ,
ମାରିକି ତ ଦହି ବାହାର କରିଦେବି। ପଳା ଏଠୁ, ପଳା ଏଠୁ।
କଣ କହିଲୁ? ଦହି କାଢିଦବୁ?
ଆଉ ଚାଲ।
ଏଇ ଟୋକା, ତତେ କହୁଛି।
ଏଇ ଏଇ ଏଇ,
ଆରେ ରାତି ହେଇଗଲା ବୋଲି କଣ ଶୋଇପଡ଼ିବୁ ନା କଣ?
ନାଇଁ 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 ନାଇଁ।
ବାବୁ କହିଛନ୍ତି 24 ଘଣ୍ଟା ଆଖି ଖୋଲା କରି ରଖିବୁ, ଆଉ ତୁ ଶୋଇପଡୁଛୁ କଣ?
ନାଇଁ।
ଭାଗ୍ୟ ଭଲ ମୁଁ ଚେଇଁଥିଲି ବୋଲି ଜାଣିଦେଲି।
ନାଇଁ ନାଇଁ, କିଛି ନାଇଁ, ବିଲକୁଲ ନାଇଁ ସାର୍, ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା, ବାଇ ମିଷ୍ଟେକଲି ମୁଇଁ ଶୋଇ ପଡ଼ିଲି, ଝୁମରି ପଡ଼ିଲି, ଆର୍ ନା ସାର୍।
ସଦାବେଳେ ମନା କରେ। ଏଇ, କୁଆଡ଼େ ପଶି ଯାଉଛୁ?
ଆରେ ମୁଁ ଏ ଘର ମାଲିକ।
ଶଲା ଆତଙ୍କବାଦୀ ଲେଖା ଦିଶୁଛେ, କହୁଛେ ମାଲିକ।
ଆରେ ମୁଁ ବା ଘର ମାଲିକ।
ଆରେ ଏଇ, ଦେଖିଲୁ ଟିକେ ଘର ମାଲିକ ଭଳିଆ ଦେଖାଯାଉଛି।
ମାରମି ନାଇଁ, ମୁଡ଼େ ମାରମି ନାଇଁ। ଘରର ଆମର ମାଲିକର ଉପର ଆଡ଼େ ବି ଖୁଲା ଥିଲା ଆର୍ ତଳ ଆଡ଼େ ବି ମେଲା ଥିଲା, ମାନେ ଉପରେ ଚୁଟି ନାଇଁ ଥାଇ କି ଦାଢ଼ି ନ ଚୁଟି ନାଇଁ ଥାଇ, ତୁଇ ତ ପୁରା ଟୋଟାଲ ଫୁଲ ଅଛେ।
ଢୋଲ ପିଲା ବଜାବେ। ଆରେ ଦାଦା, ଗପୁଛୁ ବୋଲି ତାକୁ ବାଡଉନୁ ଧରିକି।
ଆବେ ରହ, ତମ ଦି ଜଣଙ୍କୁ ଏଠି ଚାକିରି କିଏ ଦେଲା?
ଆରେ କିଏ କିଏ?
ମାଲିକକୁ ମୋଟେ ଚିହ୍ନି ପାରୁନ? ଏଇ ଦେଖ।
ଆରେ ହଁ ତ।
ଏ ଏଇଟା ଆମର ଅରିଜିନାଲ ମାଲିକ ବେ। ଆଚ୍ଛା।
ଆରେ ହଁ ତ, ଏ ଭଗବାନ!
ଏଇଟା ବିଡୁଛୁ କଣ ଗାଡ଼ିଟାକୁ? ଏଇଟା ଅରିଜିନାଲଟା।
ଆଚ୍ଛା।
ସାର୍, ଆଜ୍ଞା, ଭୁଲ ହେଲା ମୋର।
ତମକୁ ଏ ଦି ଜଣଙ୍କୁ ତମକୁ ଏଠି ଜଗେଇ ଦେଲା କିଏ? ସେ କଥା ମୁଁ ବୁଝିଲୁ।
ଦୁବାରା ଗଲତି ନାଇଁ କରୁ।
ଚଲ ଚଲ, ଦି ଜଣଙ୍କୁ ଧରି।
ସାର୍, ଥରେ ଥରେ ଖାଲି ମାଫ, ଥରେ ଥରେ ଖାଲି ଆଜ୍ଞା।
ଚାଲ ଚାଲ ବେ, ତମେ ଚାଲ ବେ। କଣ ଏଇ ଦି ଜଣଙ୍କୁ ପଠେଇଛନ୍ତି ସିକ୍ୟୁରିଟି ଗାର୍ଡ ମୋ ଘର ଜଗିବାକୁ? ମୁଁ 15 ଦିନ ହେଲା ବାହାରକୁ ଯାଇଥିଲି, ମୁଁ ଆଇଲା ବେଳକୁ ମୋ ଘରେ ରୋଷେଇ ବନ୍ଦ, ମୋ କ୍ଷୀର ବାଲାକୁ ଛାଡୁନାହାନ୍ତି, ମୋ ଚାଉଳ ବାଲାକୁ ଛାଡୁନାହାନ୍ତି, ମୋ ପିଲାକୁ ସ୍କୁଲ ଯିବାକୁ ଛାଡୁନାହାନ୍ତି। କିଭଳିଆ ଲୋକ ଆପଣ ରଖିଛନ୍ତି ବସିକି? ମୁଁ ପୁଣି ଫେରିଲା ବେଳକୁ ମତେ ପୁଣି ଛାଡୁନାହାନ୍ତି, କହୁଛନ୍ତି ତମେ ସେ ମାଲିକ ନୁହଁ, ତମ ମୁଣ୍ଡରେ ବାଳ ନଥିଲା, ଦାଢି ନଥିଲା। ମୁଁ ଖାଲି ଯାଇଥିଲି ବାଳଟା ଲଗେଇକି ଆସିବାକୁ, ଏଇଟା ଦେଖେଇଲା ପୁଣି ତାପରେ ମତେ ଛାଡ଼ିଲେ, ମତେ ଗୋଟେ ବାଡ଼ିଆକୁ ଉଠୁଛନ୍ତି।
ଓହୋ ସାର୍, ଆପଣ ଟିକେ ରାଗନ୍ତୁନି, ରାଗନ୍ତୁନି।
କଣ ରାଗନ୍ତୁନି ରାଗନ୍ତୁନି କହୁଛନ୍ତି ବସିକି? ମୋ ଘର ବା ରୋଷେଇ ବନ୍ଦ, ସବୁ ବନ୍ଦ, ଘରେ ମୋ ମିସେସ୍ ମତେ ପୁରା ତନା ତନା କଲାଣି ବସିକିରି।
ଓହୋ, ଆପଣ ରାଗନ୍ତୁନି, ରାଗନ୍ତୁନି ସାର୍। ସାର୍, ଆପଣ ଟୋଟାଲ ବ୍ୟସ୍ତ ହୁଅନ୍ତୁ। ଏ ଘଣ୍ଟା ଭିତରେ ଗୋଟେ ବଢିଆ ପିଲାଟା ଆପଣଙ୍କ ଘରକୁ ପଠେଇଦେବି, ଆପଣ ରାଗନ୍ତୁନି ସାର୍, ପ୍ଲିଜ ଆପଣ।
ଦେଖନ୍ତୁ, ଏଇ ଦି ଜଣଙ୍କୁ ଯେମିତି ମୋଟେ ନ ପଠାନ୍ତି, ବୁଝିଲେ?
ନାଇଁ।
Sir, one chance, sir.
No chance.
By chance, sir, by chance, make a chance, chance, sir. ଚୁପ୍।
Ramesh, Ramesh.
Yes, sir.
ଆରେ ଆପଣ ଏ ଡ୍ରେସରେ?
ସିଏ ଆମ ସିକ୍ୟୁରିଟି ଅଫିସର।
ଇ ମାନେ ସିକ୍ୟୁରିଟି ଅଫିସର ବୋଲେ ଆମେ କିଏ ସାର୍?
ତମ ଚାକିରି ଗଲା।
ଗଲା?
ଗଲା ମାନେ?
କେନ୍ ଆଡ଼େ ଗଲା? କେତେ ବେଲ ଗଲା ନା? କେତେ ଦୂର ତକ ଗଲା ନା? ଫିର
ତମ ଜାଗାରେ ଆଜିଠୁ ସିଏ ଡ୍ୟୁଟି କରିବ। ହଁ।
ହେ ଭଗବାନ, ମାନେ ଆମେ ପଇସା ଦବୁ, ଆମେ ସକାଳୁ ଉଠି ଏକ୍ସରସାଇଜ କରିବୁ, ବସ୍ ଉଠୁ କରିବୁ, ଡେଲି 400 ମିଟର ଦୌଡ଼ିବୁ, ଆପଣ ଶେଷରେ ଚାକିରି ତାକୁ ଦେବେ? ପୁଣି ଏଇ ଟଙ୍କା ଆମଠୁ ପଇସା ନେଇଛି।
ଶୁଣ ତ ଭାଇ, ଯଦି ମୋର୍ ମା ଜାନଲା କି ଆମେ ପଇସା ଦେଇଛୁ ଆର୍ ଆମକୁ ଚାକିରି ନୁ ବାହାର କରିଦେଲେ ବୋଲେ ମତେ ନା ଘରୁ ବାହାର କରିଦେବେ ଭାଇ।
ଆରେ ମା କଥା ଛାଡ଼, ମୁଁ ମୋ ବାପା ସାଇକେଲ ବିକିକି ପଇସା ଦେଇଛି, ଛାଡ଼ିବିନି।
ଶୁଣ, ଇ ତାକେ ଛାଡ଼ବା ନା ନ, ଦୁହି ଗୋଡ଼ ଭାଙ୍ଗି ଦେବାର ଅଛି, ଦୁହି ଗୋଡ଼।
ପଇସା ମାରିଦେବେ।
ସାର୍, ଏନ୍ତା କେନ୍ତା ହେବା ସାର୍?
ଖସି ପଡ।
ଆମର ସାଙ୍ଗେ ଧୋକା ହଉଛେ ସାର୍। ଆମେ ହେ ତାକେ ଯଦି ଚାକିରି ଦେଇଦେବେ, ଆମେ ଦୁଇ ଜଣ କେନ୍ତା କରମୁ ସାର୍?
ତମ ଚାକିରି ଗଲା।
ଆମେ ବା ପଇସା ଦେଇଥିଲୁ
କାହାକୁ ପଇସା ଦେଇଥିଲ?
ରମେଶ।
ରମେଶକୁ।
ସେ ଚାକିରି ଗଲା।
ପଇସା ଆମେ ଦେଲା, ସେ ଚାକିରି କଲା, ପଇସା ପଇସା କେନ୍ତା ଆମେ ପଇସା ଦେଇ ସେ କେନ୍ତା ଚାକିରି କରବା ୟାର?
ଶୁଣ। ଶୁଣ, ତମର ବି ଚାକିରି ହବ।
ଆମେ କେନ୍ତା କର୍ମା? ମୁଇଁ ନା କହୁଥିଲି ଆଜ୍ଞା କେତେ ବଢିଆଟେ ବୋଲି ମୁଇଁ ନା କହୁଥିଲି।
ଭାରି ବଢିଆ ଲୋକ।
Thank you sir.
ଆଜ୍ଞା ସାର୍।
ଶୁଣ, ତମେ ଗୋଟେ କାମ କରିବ, ତମେ 10,000, ତମେ 10,000 ଲେଖା ଦବ, ତମ ଚାକିରି ହବ।
କାଣା କରବାର କେ ପଡବା ସାର୍? ଜାନିଛୁ କାଁ, ଲୋକ କାମ ଧନ୍ଦା କରିକିରି ପଇସା ରୋଜଗାର କରବାରଟା ଜାଣିଛେ, ହେଲେ କାମ ଧନ୍ଦା କରିବାର ଲାଗି ପଇସା ଦେବାରଟା ପହଲା ଇଣ୍ଡିଆ ନୁ ହିଁ ଷ୍ଟାର୍ଟ ହେଇଥିବା ଭାଇ, ଜାଣିଛୁ କି ନି?
ଶୁଣୁ, କାହାକୁ କହିବୁ ନହେଲେ ହାଣି ପକେଇବି।
ମୋର ବୁଆ କେ ତ ନାଇଁ କହିବୁ ନା ତ ଟଙ୍ଗିଆ ହାତୀ ହାନବା।
ଆରେ ମୁଁ ତ ମୋ ବାପା ସାଇକେଲ ବିକି ଦେଇ।
Super Ola,